ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳ ଷ୍ଟାର୍ଟ କରିଦେବା। ଯେମିତିକି ମୁଁ ଗତକାଲି ବ୍ଲଗ୍ରେ କହିଥିଲି, ଧନର ଆଡ଼ମିସନ୍ ହେଇଯାଇଛି ଆଉ ଆଜି ହେଲା ତାର ଫାଷ୍ଟ ଦିନ। ତ ଜାଣିଥିବେ, ଛୁଆକୁ ଫାଷ୍ଟ ଦିନ ସ୍କୁଲ ପଠାଏ ଆଉ ଗୋଟେ ନୂଆ ସ୍କୁଲକୁ ଯାଉଛି ସେ, ତ ସେଇଥିପାଇଁ ବହୁତ ଟେନସନ୍ ଥିଲା। ତ ସକାଳୁ ଶୀଘ୍ର ଉଠିକି ଗାଧୁଆ ପାଧୁଆ, ଘର ପୋଛା, ପୂଜା ପୂଜା ସବୁ ସରିଯାଇଥିଲା। ଆଉ କ୍ରିସ୍ ଡାଡ଼ି ଏଠି ମାଣ୍ଡିଆ ପିଉଥିଲେ। ତାପରେ ଚୁଡ଼ା ତାଙ୍କୁ କ'ଣ କୁହନ୍ତି, ଧୋଇକି ଦେଇ ଦେଇଥିଲି ଚୁଡ଼ା, ଦହି, କଦଳୀ। ତ ସେ ସେଠି ଖାଉଥିଲା ଆଉ ଧନୁକୁ ରାଗି ପେଇ ଦେଇଥିଲି। ଆଉ ତାପରେ କପଡ଼ା ଦେଖିପାରୁଥିବେ କେତେ ପିଛାର ପଡ଼ିଛି। ତ ସେସବୁ ଟେନସନ୍ ରଖିକି ଆମେ ଧନୁକୁ ଆଗରେ ନେଇକି ସ୍କୁଲରେ ଛାଡ଼ିଦେବାର ଥିଲା। ତ ସେଇଥିପାଇଁ ଧନୁକୁ ଆଗରେ ରେଡ଼ି କରିଦେଉଥିଲେ। ଆଉ ଧନ ବହୁତ ଶୀଘ୍ର ବି ଆଜି ଉଠି ଯାଇଥିଲା। ତାପରେ ମୁଁ ତାକୁ ସେଇଆ ବୁଝାଉଥିଲି। ମୁଁ କହିଲି, ପାଗଳ ପାଗଳ ଭଳିଆ ହେବୁନି, ସବୁ ଯେଉଁଟା ଟିଚର୍ କହିବେ ସବୁ ନୋଟ୍ କରିବୁ ଆଉ ଭଲସେ ଟିକେ ନିଟ୍ ରାଇଟିଂ ଲେଖିବୁ। ସବୁ ମା' ମାନେ ଯେମିତି ନିଜ ଛୁଆକୁ ବୁଝନ୍ତି, ମୋର ବି ସେଇ ସେମ୍ ପରିସ୍ଥିତି ଥିଲା। ତ କ୍ରିସ୍ ଡାଡ଼ି ତାଙ୍କ ରେଡ଼ି ହେଉଥିଲେ। କ୍ରିସ୍ ଏବେ ଶୋଇଥିଲା, ଉଠିଥିଲାନି। ଆଉ ଧନ ତାର ଦେଖନ୍ତୁ, ତାକୁ କିଛି ଫରକ ପଡ଼ୁଥିଲାନି। ତାପରେ ଆମେ ବାହାରି ଆସିଲୁ ତାକୁ ନେଇକି। ରାସ୍ତାରେ ଦେଖିପାରୁଥିବେ, ଆଉ ପିଛାରେ ଗୋଟେ ଅଲଗା ସ୍କୁଲ ବସ୍ ଆସୁଥିଲା। ତାପରେ ଏଠି ଫାଇନାଲି ନନା ତାଙ୍କୁ ନେଇକି ଆସୁଥିଲେ, କାହିଁକିନା ସିଏ କହିଲା ଧନ ନନାଙ୍କ ବାଇକ୍ରେ ଆସିବ ବୋଲି। ତ ସେ ସେଠି ତା ଭାଇ ଆଉ ମଉସା ସାଙ୍ଗରେ ପଳେଇ ଆସିଲା। ତ ଏଠି ଆମ ପେଚୁ ବି ସେମ୍ ସ୍କୁଲର, ସେ ସିକ୍ସଥ କ୍ଲାସ୍ ପଢ଼ୁଛି ନା, ତ ସେ ସେମ୍ ସ୍କୁଲ। ତ ଏଇଠି ଦେଖନ୍ତୁ, ସେ ଦୁଇ ଜଣ ଆଗେ ପଳେଇ ଆସିଲେ। ଆମେ ରିସେପସନ୍ରେ ବସିଥିଲୁ। ପେଚୁ ଆସିକି ଅଲରେଡ଼ି ୱାନ୍ ୱିକ୍ ହେଇଗଲାଣି, କିନ୍ତୁ ଧନ ଆଜି ଆସିଲା। ତାପରେ ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ।
ଧନ ସ୍କୁଲରୁ ଆନତେ ଆଉ କାହାକୁ କ ଦିଦି କ ଏଚୁ ଆଉ ଧନ ଆସିଏ। ହଁ, ହୁଁ ଭାଇ, ହିନ୍ଦୀ ନାହିଁ ତୋର? ତୋର ସେକେଣ୍ଡ ରାଉଣ୍ଡରେ ହିନ୍ଦୀ ପୁଣି କହିବୁ ହେଲା।
ମୁଁ ତେଲୁଗୁ ପିଲାମାନଙ୍କ ସାଙ୍ଗରେ ତେଲୁଗୁ ହିଁ କଥା।
ଆଚାର ପୁରା ଖାଉଛୁ, ଟିକେ ଖାଇକି ଦେଖ, ରାଗ ଲାଗୁଛି। ପସନ୍ଦ ଦେଖା ଆଜି ପସନ୍ଦ ଦେଖାଇଛୁ। କଣ କହୁଥିଲା? ତାଙ୍କ କ୍ଲାସ୍ ଭଲ ନାହିଁ।
ସ୍କୁଲରୁ ଆସିଲା ପରେ ଧନ, ମୁଁ, ପେଚୁ ଆଉ କ'ଣ କୁହନ୍ତି କ୍ରିସ୍, ଆମେ ଚାରି ଜଣ ଆଗେ ବସିକି ଖାଇନେଲୁ ସାଙ୍ଗରେ, କାହିଁକିନା ଧନୁକୁ ଆଉ କ'ଣ କୁହନ୍ତି ପେଚୁକୁ ଦୁଇ ଜଣ ବହୁତ ଜୋରସେ ଭୋକ ଲାଗିଥିଲା, କାହିଁକିନା ସେ ସକାଳୁ ଖାଇକି ଯାଉଛନ୍ତି, ଆସିଲା ବେଳକୁ ସେତେବେଳକୁ 1:30 ହେଇଯାଇଥିଲା। ତ 1:30 ବେଳକୁ ମୁଁ ବି ଖାଇଥିଲିନି, ତ ସାଙ୍ଗରେ ବସିକି ସମସ୍ତେ ତିନି ଜଣ ଖାଇଦେଲୁ। ଆଉ କ୍ରିସ୍ ତାର ମଝିରେ ମଝିରେ, କ୍ରିସ୍କୁ ଆଗୁଆ ଖୋଇ ଦେଇଥିଲି, ବଟ୍ ସିଏ ଛୁଇଁ ତାର ପସନ୍ଦ ବୋଲି ଏଠି ପେଚୁ ପାଖରେ ଛୁଇଁ ଖାଉଥିଲା। ତ ସେଇଭଳିଆ ଆମେ ଇଆଡ଼ୁ ସିଆଡ଼ୁ ମୁଁ ସବୁ ପଚାରୁଥିଲି ସ୍କୁଲର କ'ଣ ସବୁ, ଆଉ ଧନୁକୁ କେମିତି ପଚାରୁଥିଲି। ଆଉ ଧନ ଦେଖନ୍ତୁ ତାର ଆରାମସେ, ତାକୁ ଫରକ ପଡ଼ୁନି। ଆଉ ଧନ ଡ୍ରେସ୍ ଚେଞ୍ଜ କରିନି, କହିଲା ମୁଁ ଖାଇସାରିକି ଡ୍ରେସ୍ ଚେଞ୍ଜ କରିମି। ମୁଁ କହିଲି ଓକେ, ଜଲ୍ଦି ଖାଇଦେ। ତାପରେ ଧନ ଖାଇବା ସରିଗଲା। ସିଏ କ'ଣ କୁହନ୍ତି ଉଠି ଯାଉଛି, ଟିକେ ଖାଉଛି, ପଳାଉଛି। ତାପରେ ବର୍ଷା ଦେଖନ୍ତୁ କେତେ ଜୋର ଆଜି ବର୍ଷା ହେଉଥିଲା। ହଠାତ୍ କିନା ଗରମ ଜୋରସେ ହେଉଥିଲା, ବଟ୍ ବର୍ଷାଟା କେତେ ସ୍ପିଡ଼ ଭାବରେ ହେଉଛି ଦେଖିପାରୁଥିବେ। ତାପରେ କିଛି ସମୟ ଧନ ଶୋଇପଡ଼ିଥିଲା। ଶୋଇକି ଉଠିଲା ପରେ ତାକୁ ପଢ଼େଇବାର ଥିଲା, ତ ବସେଇଦେଲି ଏଠି ପାଠ ପାଖରେ, କାହିଁକିନା କ୍ରିସ୍ ବି ଉଠି ପଡ଼ିଥିଲା। ତ ଏପଟ ସେପଟ କ୍ରିସ୍ ହେଉଥିଲା, ତାକୁ ପଢ଼େଇବାର ବହୁତ ଥିଲା।
Max କୋଉଟା? MATHS maths, MAX max, imum maximum, max maximum। ଏଇଟା ମ୍ୟାଥ୍ସ। ଓକେ, ଏଇଟା ଦେଖ, ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ଏଇଠି ଦେଇଛନ୍ତି ଇଜିଲି। ଓକେ, ତୋତେ ଯୋଉଟା, ଆରେ ଆଜି ଯୋଉଟା ଏବେ ଲେଖିଥିଲେ ଆମେ, ଏଇଟା କି? ନା, ଏଇଟା ଅଲଗା। ନା, ଏଇ ନମ୍ବରଟା ଦେଖ। ଏବେ ମୁଁ ଫେସ୍ ଭ୍ୟାଲୁ ତୋତେ ପ୍ଲେସ୍ ଭ୍ୟାଲୁ କହିଥିଲି ନା? ତ ଏଇଠି ଡାଇରେକ୍ଟ ଲେଖିପାରିବୁ ନା ଏବେ ଯୋଉଟା? ତ ଏଇଠି ଦେଖ, ଏକ୍ଜାମ୍ପଲ୍ ସେ ବହୁତ ସାରା ଦେଇଛି। ତ ଡେଲି ତୁ କିଛି ବାହିର ଦରକାର ନାହିଁ, ଖାଲି ତୋ ବୁକ୍ ଗୁଡ଼ା ପ୍ରିପେୟାର ହ, ତାପରେ ବାହିର ଜିନିଷ ପଢ଼ିବୁ, ହେଲା?
ତ ଏବେ ଆଉ ଗୋଟେ ଏକ୍ସଟ୍ରା କାମ ମୋର ବଢ଼ିଗଲା। ଯେହେତୁ ଧନ ଟ୍ୟୁସନ୍ ସାର୍ ଆସୁନାହାନ୍ତି, ମୋତେ ବି ପଢ଼େଇବାକୁ ପଡ଼ିବ ତାର। ଆଉ ଗୋଟେ ହେଲା ଷ୍ଟେଟ୍ରୁ CBSE ବୋର୍ଡ଼କୁ ଗଲା, ତ ସିଲେବସ୍ ବି ଟିକେ ଚେଞ୍ଜ ରହିବ। ତ ତାକୁ ସେକୁ ସବୁ ବୁଝେଇକି ପଢ଼େଇଲା ବେଳକୁ ମୋତେ ବି ଟାଇମ୍ ଲାଗୁଛି ଆଉ ତାକୁ ବି ଟାଇମ୍ ଲାଗୁଛି ଶିଖିବାକୁ। ବଟ୍ କ'ଣ କରିବା, ଏବେ ଟିକେ କଷ୍ଟ ନ କଲେ, ସେ ଏବେ ଛୋଟ ଅଛି ନା, ଆଉ ବର୍ଷେ 2 ବର୍ଷ ତ କଷ୍ଟ କରିବାକୁ ପଡ଼ିବ ତା ପିଛାର। ତ ସେଇଥିପାଇଁ ଆଉ ଏଠି ଟ୍ୟୁସନ୍ ଟିଚର୍ ଗୋଟେ ଭଲ ମିଳୁନାହାନ୍ତି, ଆଉ ଯେଉଁଠି ବି ମିଳୁଛନ୍ତି ଗ୍ରୁପ୍ରେ, ତ ତାକୁ ନେଇକି ଛାଡ଼ିକି ଆଣିବା ଇମ୍ପସିବଲ୍ ହେଇଯାଉଛି। ତ ସେଇଥିପାଇଁ ସେଇ ଇଏର ତାକୁ କ'ଣ କୁହନ୍ତି, ମୁଁ ଯାହା ବି ହେଇଯାଉ ଏବେଠୁ 2 ଘଣ୍ଟା ତା ପିଛାରେ ଦେବି ବୋଲି ଡିସାଇଡ଼୍ କରିଦେଇଛି। ତ ଏଇଠି ମ୍ୟାଥମେଟିକ୍ସ ଆଜି ପଢ଼ଉଥିଲି। ତ ସବୁ ତାର ଏକ୍ଜାମ୍ପଲ୍ ପ୍ରୋବ୍ଲେମ୍ସ ଯେଉଁଗୁଡ଼ା ଦେଇଛନ୍ତି ସେଗୁଡ଼ା ଆଉ କିଛି ପ୍ରୋବ୍ଲେମ୍ ସଲ୍ଭ କରେଇ ଦେଉଥିଲେ। ଆଉ ଆଜି ତାଙ୍କ ସ୍କୁଲର କିଛିଟା ପଢ଼େଇଥିଲେ, ତ ତାକୁ ସବୁ ମୁଁ ଆଜି ତାକୁ ପଢ଼େଇ ଦେଉଥିଲି। ତାପରେ ପଳେଇ ଆସିଲୁ, ଖାଇବା ପିଇବା ସବୁ ସରିଯାଇଥିଲା। ଆଉ ବାସନ ଫାସନ ମାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ସ୍ପ୍ରେ ମାରିକି ପୋଛା କରିଦେଉଛି, କାହିଁକିନା ଯେଉଁ ଗ୍ୟାସ୍ ଫ୍ୟାସ୍ ରାତିରେ ପୋଛିଦେଲେ ସକାଳୁ ମୋତେ ଟିକେ ଇଜି ହେବ। ଏବେ ଯେହେତୁ ଯାହା ବି ହେଇଯାଉ ଧନ ସ୍କୁଲ ଯିବ ମାନେ ମୋତେ ସକାଳୁ, ମୁଁ ତାଙ୍କୁ ଲକ୍ କରିଦେଇଥିଲି ଭିତରେ, କାହିଁକିନା ସେମାନେ ଶୋଇବେ ବୋଲି। ତଥାପି ସେମାନେ ଶୋଉନାହାନ୍ତି। ମୁଁ ସେଇଥିଲାଗି ଜଲ୍ଦି ଜଲ୍ଦି ହେଇଯିବ ବୋଲି କ୍ରିସ୍କୁ ବି କ୍ରିସ୍ ଡାଡ଼ି ପାଖରେ ଲକ୍ କରିଦେଇଥିଲି ବେଡ଼ରୁମ୍ର, ତାଙ୍କୁ ସବୁ ରଖିଦେଇକି। ଆଉ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିତେ ପଳେଇ ଆସିଥିଲି। ତ ଏଠି ଗ୍ୟାସ୍ ଆଉ ଚିମ୍ନି କେଉଁଦିନ କି ଅଲଗା ଟାଇପ୍ର ପୋଛିବି। ଏବେ ତ ଚିମ୍ନି ପୋଛିବାକୁ ଟାଇମ୍ ହେବନି, ବାସ୍ ଗ୍ୟାସ୍ଟାକୁ ଟିକେ ଡିପ୍ କ୍ଲିନ୍ କରିଦେଲି। ଆଉ ବହୁତ ସାରା କିଚେନ୍ ବି ସଫା କରିବାର ଅଛି, ବଟ୍ ଏଇ ଧନର ଟିକେ ହଲିଡ଼େଜ୍ ହେଇଗଲେ ତାପରେ ଯାଇକି ତାକୁ ଟିକେ ପାଠ ସେଇଠି ଦେଇତେ ଦେଇତେ ଇଏ କରିବି ଭାବି ନେଇଛି। ତାପରେ ଏଠି ବାସନ ଫାସନ ସବୁ ସଫା କରିଦେଇଥିଲି, ଯେଉଁଟାକି ଡବଲ୍ ଧୁଆ ଜାଣିଥିବେ, ଆମର ତ ପାଣି ଦୁଇଟା ପାଣି, ତ ସେଇଥିପାଇଁ ପାଣି ମଞ୍ଜିରାରେ ଟିକେ ପିଛୁଳେଇ ଦେଇକି ତାକୁ ସବୁ ରଖିଦେଉଛି। ଆଉ ରଖିସାରିଲା ପରେ ରାତିର ଦେଖନ୍ତୁ, ମୋ ମଲ୍ଲି ଫୁଲ ଗଛର କେତେ ସୁନ୍ଦର ଫୁଲ ଫୁଟୁଛି ଏବେ। ତ ଏଇ ଖରା ଦିନର ମଲ୍ଲି ଫୁଲର ବାସ୍ନାଟା ବହୁତ ସୁନ୍ଦର ଆସେ ନା? ତ କାହା କାହାକୁ ଏଇ ଫୁଲ ପସନ୍ଦ କମେଣ୍ଟରେ କହିବେ। ତ ଏଇଟା ବର୍ଷ ସାରା ୟାକୁ ପାଣି ଦେଇକି ରଖିଲେ ଏଇ ସିଜନ୍ର ହିଁ ଫୁଲ ଦିଏ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.